ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ଟେ ଅଛି। ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 8 ତାରିଖ ସୁଦ୍ଧା ସୁଭଦ୍ରା ଯୋଜନାର ପଇସା ସବେ ପାଇପାରିବେ, ପହଲା କିସ୍ତି ତାର ମାନେ। ତ ଆର୍ 4 ମାସ କି 5 ମାସ ୱେଟିଂ କରବାକେ ପଡ଼ବା ଯେ ଲୋକ କମ୍ପ୍ଲିଟ୍ ହେବାର୍ ଲାଗି। ତାର ମାନେ ଡେ ବାଇ ଡେ ତ ପଡ଼ତେ ଯାଉଛେ ବୋଲୁଛନ୍, ପ୍ଲସ୍ ମାର୍ଚ୍ଚ 8 ତାରିଖ ତକ୍ ସମସ୍ତଙ୍କୁ ପଡ଼ବା। ଆର୍ ଏକା ସାଙ୍ଗେ ଦୁଇ କିସ୍ତି ପାରେକେ ଫେର୍ ଛାଡ଼ମୁ ବୋଲୁଛନ୍ ମାର୍ଚ୍ଚ 8 ତାରିଖ ପରେ। ତ ଯେତେବେଲେ ଏତେ ଭିଡ଼ ହଉଛେ ପଇସା ଛାଡ଼ବାରଟା ସରକାରକେ, ତ କାଁ ହେଲା ଯେ ଆମର୍ ଭାରତ ସରକାରର ଯେନ୍ ଦିନେ ଜନ୍ମଦିନ ଥିଲା, ସେଦିନେ କାଁ ହେଲା ଯେ ଉଦ୍ଘାଟନ କଲେ? ଯଦି ଏତେ ଲେଟ୍ ଲାଗୁଛେ, ମୁଇଁ କାଣା କହେବାକେ ଚାହୁଁଛେ ବୁଝିପାରୁଥିବ ସବେ। ତ ମୁଁ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ ତମକେ ପଢ଼ିକରି ଶୁଣେଇ ଦଉଛେ, ହେଲା, ଯେନ୍ଟା ଅଛି। ତ ଏତେ ଲଙ୍ଗ୍ ଟାଇମ୍ ନେବାର୍ କାଁ ଦରକାର ଅଛି? 4-5 ମାସ ଲାଗ୍ବା ଜଣକେ ଗୋଟେ କିସ୍ତି ଦେବାର୍ ଲାଗି। ତ ଆମର ଓଡ଼ିଶା କାଣା ଏତେ ଢିଲା ମେଲା? କାରଣ ଆମର ଓଡ଼ିଶାର ମାନେ କାମ କରବାର୍ ପ୍ରୋସେସଟା ଏତେ ଲେଟ୍ ହେବା ଯେ ଜଣେ ଟଙ୍କା 5000 ପହଲା କିସ୍ତି ପାଇବା, ସେ ଯୋଗ୍ୟ ହେଇକି 4 ମାସ 5 ମାସ ୱେଟ୍ କରବାକେ ପଡ଼ବା? ତ 100 ଦିନ ଭିତରେ ଦଉଥିଲ ପରେ। ତ ମୁଇଁ କାଣା କହବାର୍ ଲାଗି ଚାହୁଁଛେ ବୁଝିପାରୁଥିବ, କାଣା କାଣା ବୋଲି ଲେଖିଛନ୍ ମୁଇଁ ପଢ଼ି ଦଉଛେ, ହେଲା, ସବୁ ଡିଟେଲ୍ସ ପଢ଼ି ଦଉଛେ, ହେଲା। ସୁଭଦ୍ରା ଯୋଜନାରେ 92 ଲକ୍ଷ ଆବେଦନ, 92 ଲକ୍ଷ ଲୋକ ଆବେଦନ କରିସାରିଛନ୍ ଏପକ ତକ୍, ଆଜି ଦିନ ତକ୍, ଇ ତାରିଖ ତକ୍ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି, ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ କହିଛନ୍। ତ ସେଥିରେ ଭିତରୁ ମାତ୍ର ଦେଇଛନ୍ 10-11 ଲାଖକେ ପଇସା ଦେଇଛନ୍, ହେଲା। 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି, ପ୍ରଭାତୀ ପରିଡ଼ା। ଏଯାଏଁ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସଂଖ୍ୟା ସପ୍ତାହିକ ଭିତରେ 1 କୋଟି ଛୁଇଁବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। 1 କୋଟି ତକ ହେଇଯିବା ଗୋଟେ ସପ୍ତାହରେ ବୋଲି ଯେ ଯେତେ 1 କୋଟି ଲୋକ କଲେ କାଁ କରିବେ? ପଇସା ତ ନେଇ ଦେବା ନା। ଭୁବନେଶ୍ୱର, ଏଯାଏ 92 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସଂଖ୍ୟା ସାପ୍ତାହିକ ଭିତରେ 1 କୋଟି ଛୁଇଁବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ଖାଲି ଆଶା ନ ଦେଉଛନ୍ତି, ଆର୍ କିଛି କଥା ନାହିଁ, ହେଲା। ଏଯାଏଁ 11,25,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେଇସାରିଛୁ, ମାତ୍ର 11 ଲକ୍ଷ ଲୋକ। ଆଉ ଯେନ୍ ଆବେଦନ କରୁଛନ୍, ସେମାନଙ୍କଟା ରଖିଥିବେ, ସେମାନେ ମାର୍ଚ୍ଚରେ ଯା କରିଦେବେ, ପଇସା ସର୍ଟ ପଡ଼ିଛି କାଁ ସେଲା। ଆଉ ତ ଆଗକେ ଯିମା। eKYC ପାଇଁ ଟିକେ ସମୟ ଲାଗୁଛି। ଓହୋ, eKYC ଲାଗି ଟିକେ ସମୟ ଲାଗୁଛି ବୋଲୁଛନ୍ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିଥିଲେ। ହଁ, ସବେ ଜାଣିଛୁ 17 ତାରିଖ ଯୋଜନା କରିଥିଲେ ବୋଲି, ହଁ କି ନି? ଏହା ସର୍ବବୃହତ ଏକକ ମହିଳା କେନ୍ଦ୍ରିକ ଯୋଜନା। ସୂଚନାଯୋଗ୍ୟ, ଗତ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିଥିଲେ। ଏହା ସର୍ବବୃହତ ଏକକ ମହିଳା କେନ୍ଦ୍ରିକ ଯୋଜନା। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2024-2025 ବର୍ଷରୁ 2028-2029 ମଧ୍ୟରେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଦୁଇଟି ସମାନ କିସ୍ତିରେ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କର ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ ବୋଲି ଏଇଟା କୁହାହେଇଛି। ତ ଭାବବାର କଥା ଏଇଟା ଯେ 92 ଲୋକ ଆବେଦନ କଲେନ, 11 ଲାଖ ଲୋକକେ ପଇସା ଦେଇଛନ୍। ତ 15 ଦିନ ଭିତରେ ଗୋଟେ ବାର୍ଥଡେରେ, ଗୋଟେ ଆମର ସରକାରର ଗୋଟେ ଯେତେ ବାର୍ଥଡେ ଥିଲା, ଆନାଉନ୍ସ କରିଦେଲେ ଯେ ସୁଭଦ୍ରା ପଇସାଟା 17 ସେପ୍ଟେମ୍ବରରେ ପହଲା କିସ୍ତି ସମସ୍ତଙ୍କୁ ପଡ଼ବା। ତ ଗୋଟେ ଭୁଆଁ ବୁଲଉଛି ସରକାର, ଆର୍ କିଛି କଥା ନାହିଁ, ହେଲା। ଆମେ ପଲିଟିକ୍ସ ନେଇ କରବା ଏଇଟା। ଆକ୍ଚୁଆଲି ଲୋକ ଏତେ ହଇରାଣ ହଉଛନ୍, କେତେ ଝାମଲା ଝାଣ୍ଟି, କେତେ ମାନେ ଘରେ ଘରେ, ମାନେ ଯିଏ ପାଇଗଲା ତ କିଛି କଥା ନେଇ, ଏନ୍ଜୟ କରୁଛି, ଯିଏ ନେଇ ପାଇ ସେ ହଇରାଣ ହେଉଛି ନା।